ନବକଳେବରର ଅୟମାରମ୍ଭ। ଆଜି ଲୋକାର୍ପିତ ହେବ ତାଳଦଣ୍ଡା କେନାଲ ବନ୍ଧ ଉନ୍ନତିକରଣ ପ୍ରକଳ୍ପ। ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯାଜପୁର ବ୍ୟାସନଗରରେ ଜମି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ସରକାରୀ ଜମି ମାଡ଼ି ବସିଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ ଓ ଶିଳ୍ପ ସଂସ୍ଥା। ତୁରନ୍ତ ଜବରଦଖଲ ଉଚ୍ଛେଦ ନହେଲେ ଆନ୍ଦୋଳନ ଚେତାବନୀ ଦେଲେଣି ଲୋକେ। ତଦନ୍ତ ଚାଲିଥିବା କହିଲେ ତହସିଲଦାର। କାହା ଚାପରେ ଜୟପୁର ପୌରପାଳିକା ନିର୍ବାହୀ ଅଧିକାରୀ ବିନା କାରଣରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାର୍ଯ୍ୟାଦେଶ ବାତିଲକୁ ନେଇ ଅସନ୍ତୋଷ। ଅଫିସ ଆଗରେ ଧାରଣା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। କରୋନା କଟକଣାରେ ଭିତରେ ବାରି ହୋଇଗଲାଣି ପାର୍ବଣର ମାହୋଲ। ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଗାଇଡଲାଇନ ମାନି ପୂଜା କରିବାକୁ ପ୍ରଶାସନର କଡ଼ା ନିର୍ଦ୍ଦେଶ। କଞ୍ଚାମାଲ ଅଭାବ ସହ ବିକ୍ରି ପାଇଁ ବଜାର ନାହିଁ। ଦୁର୍ଦ୍ଦିନରେ କେନ୍ଦ୍ରାପଡ଼ା କେଉଟଗଡ଼ର ବୁଣାକାର ପରିବାର। ସହାୟତାର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଜୀବନ କଣ ଜାଣିବା ଆଗରୁ ଯନ୍ତ୍ରଣାରେ ଛଟପଟ ଶୈଶବ। ମଳଦ୍ୱାର ନଥିବାରୁ ନାନା ହୀନସ୍ତା ହେଉଛି ପୁରୀର 4 ବର୍ଷର ଶିଶୁ ବିକ୍ରମ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ନିବେଦନ।